ପାଖେଇ ଆସୁଛି ରାକ୍ଷୀ ପୂର୍ଣ୍ଣିମା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଜାରର ଠାଏ ଠାଏ ମିଳିଲାଣି ରାକ୍ଷୀର ପସରା। ତେବେ ଆନନ୍ଦପୁର ଉପଖଣ୍ଡ ସାଇଁକୂଳ ପତିତ ପାବନ ମହାବିଦ୍ୟାଳୟର ଛାତ୍ରୀମାନେ ରାକ୍ଷୀ କିଣି ଯବାନ ଭାଇମାନଙ୍କ ପାଖକୁ ଡାକରେ ପଠାଇଛନ୍ତି। ଏଭଳି ଚିନ୍ତାଧାରାକୁ ଉଚ୍ଚ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ଆମେ ସବୁ ଛାତ୍ରୀମାନେ ବସି ଆଲୋଚନା କଲୁ କି ଆମକୁ ଯେଉଁ ଯବାନ ଭାଇମାନେ ସୁରକ୍ଷା ଦେଉଛନ୍ତି, ସେମାନେ ତ ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଆସିପାରିବେ ନାହିଁ। ସେଥିପାଇଁ ଆମେ ମାର୍କେଟରୁ ରାକ୍ଷୀ କିଣି ତାଙ୍କ ପାଖକୁ ପଠାଇବାକୁ ଚାହୁଁଛୁ, ପଠାଇବୁ। ଆମେ ମାର୍କେଟରୁ ରାକ୍ଷୀ ଆଣି ଲଫାପାରେ ପ୍ୟାକିଂ କରି ସେମାନଙ୍କ ପାଖକୁ ପୋଷ୍ଟାଲ ଦ୍ୱାରା ପଠାଇବୁ।
ଆମେ ଛାତ୍ରୀମାନେ ବସି ଆଲୋଚନା କରୁଥିଲୁ ଯେ ଆମ ଦେଶର ସୈନିକମାନେ ବର୍ଡ଼ରରେ ରହୁଛନ୍ତି, ତ ରକ୍ଷାବନ୍ଧନ ଆଗକୁ ଆସୁଛି, ତ ସେମାନେ ତ ଆସିପାରିବେନି ଛୁଟିରେ, ତ ଆମେ ସେମାନଙ୍କୁ ରକ୍ଷାବନ୍ଧନ ପାଇଁ ରାକ୍ଷୀ ପଠେଇବୁ, କିଣିକି ପୋଷ୍ଟାଲରେ ପଠେଇବୁ। ଆମେ ତ ଏମିତି ଦେଇପାରିବୁନି, ତ ପୋଷ୍ଟାଲରେ ତାଙ୍କ ପାଖକୁ ପଠେଇବୁ। ଆଶା କରୁଛି ତାଙ୍କ ପାଖରେ ପହଞ୍ଚିବ ଆଉ ସେମାନେ ବି ବହୁତ ଖୁସି ହେବେ ଆମ ରାକ୍ଷୀ ପାଇଁ।